ଶୀତ ପଡ଼ୁ କି ନ ପଡ଼ୁ, କିନ୍ତୁ ମିଳିଯାଇଥାଏ ଫ୍ରେଶ୍ ଫୁଲକୋବି, ଯାହାକୁ ନେଇ ନୂଆ ନୂଆ ପ୍ରକାର ଖାଇବା ବନାଇବା ପାଇଁ ଇଚ୍ଛା ହେଇଥାଏ। ତ ଆଜି ଆମେ ବନେଇବା ଅତି ସୁଆଦିଆ ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ, ଯାହାକୁ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ନିହାତି ଚାହିଁବେ। ନମସ୍କାର, ପ୍ରିୟଦର୍ଶିନୀ ହୋମ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କୋବିକୁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି, ଆଳୁ ଦୁଇଟା ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟେ ମସଲା ବନେଇବା। ମସଲା ପାଇଁ ଗୋଟେ ଟମାଟୋ ନେଇଛି, ଦୁଇଟା ରସୁଣ ନେଇଛି, ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟା ପିଆଜ କାଟିକି ନେଇଛି। ଗୋଟେ ବ୍ଲେଣ୍ଡର ଜାର୍ରେ ମସଲାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ କ'ଣ କରିବା? ପ୍ରଥମେ କୋବିକୁ ଭାଜି ନେବା। କୋବିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। କୋବିକୁ ଏଇଠି ମୁଁ 5 ମିନିଟ୍ ପାଇଁ ଭାଜି ନେବି। କୋବିକି ମୁଁ ଏଇଠି ଆଗରୁ କାଟିକି ହଳଦୀ ପାଣିରେ ଧୋଇ ନେଇଥିଲି। ହଳଦୀ ପାଣିରେ ଧୋଇବା ଦ୍ୱାରା କୋବିରେ ଯେତକ ପୋକ ଥାଏ ବାହାରିକି ପରିଷ୍କାର ହେଇଯାଇଥାଏ। ଏଇଠି ଦେଖନ୍ତୁ, କୋବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କୋବିକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆଳୁକୁ ଭାଜି ନେବା। ଆପଣମାନେ ଚାହିଁଲେ କଞ୍ଚା ଆଳୁରେ ବି ତରକାରୀ ବନେଇ ପାରିବେ। ମୁଁ ଏଇଠି ସୋରିଷ ତେଲରେ ଭାଜି ନେଉଛି, ଆପଣମାନେ ରିଫାଇନ୍ ତେଲରେ ବି ଭାଜି ପାରିବେ। ଦେଖନ୍ତୁ, ଏଇଠି ଆଳୁ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ବି ବାହାର କରିନେବା। ସେଇ ସେମ୍ କଡ଼େଇରେ 2 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲେ ଚିନି ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ଚିନିର ଟିକେ କଲର୍ ଆସିଗଲା ପରେ ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣ ଫୁଟି ଆସିଲା ପରେ ପିଆଜକୁ ଆଡ଼୍ କରିବା। ଏଇଠି ମୁଁ ପିଆଜର ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି ପିଆଜକୁ। ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇଗଲାଣି। ଏବେ ଆମେ ମସଲା ଆଡ଼୍ କରିବା। ମସଲାକୁ ଏଇଠି ମୁଁ 2 ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ମସଲା ଟିକେ କଷି ହେଇଗଲା ପରେ ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଛି, 1 ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଛି, 1 ଟି ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିଛି। ମସଲାକୁ ଏଇଠି ମୁଁ କଭର୍ କରିକି 5ରୁ 10 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଠି ମସଲାର କଲର୍ କେତେ ବଢ଼ିଆ ଆସିଛି। ମସଲା ଏଇଠି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା? ସେଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ମୁଁ ଏଇଠି 200 ଗ୍ରାମର ଗ୍ରୀନ୍ ମଟର ନେଇଛି। ଆପଣମାନେ ଆପଣମାନଙ୍କର ପରିବାର କ୍ୱାଣ୍ଟିଟି ହିସାବରେ ଗ୍ରୀନ୍ ମଟର ନେବେ। ଏବେ ଆମେ କ'ଣ କରିବା? ମସଲା ସହିତ ମଟରକୁ ଭଲ ଭାବରେ କଷି ନେବା କିଛି ସେକେଣ୍ଡ ପାଇଁ। ଦେଖନ୍ତୁ, ଏଇଠି ମଟର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ପରିବାକୁ ପକାଇବା। ଏବେ ଆମେ କ'ଣ କରିବା? ସେଥିରେ ପରିବା ଆଡ଼୍ କରିବା। ପରିବାକୁ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ମୁଁ ପରିବା ସବୁ 10 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଠି ପରିବାର କଲର୍ କେତେ ବଢ଼ିଆ ଆସିଛି ଆଉ ପରିବା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଆପଣମାନେ ବି ଯେତେବେଳେ ତରକାରୀ ବନାଉଛନ୍ତି, ଭେଜ୍ ହେଉ କି ନନଭେଜ୍ ହେଉ, ଗରମ ପାଣି ସବୁବେଳେ ତରକାରୀରେ ଆଡ଼୍ କରିବେ। ଦେଖିବେ ତରକାରୀର ଟେଷ୍ଟ କେତେ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା? ପରିବାକୁ ଫୁଟିବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା। କୋବିକୁ ଅଧିକା ସିଝେଇବାନି, ହାଲକା ହାଲକା ସିଝେଇବା। ଦେଖନ୍ତୁ, ଏଇଠି ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଆଳୁ ବି ଗୋଟେ ବି ସିଝି ଯାଇଛି। ଦେଖନ୍ତୁ, ପରିବା ବି ସିଝି ଯାଇଛି। ଏବେ ଆମେ କ'ଣ କରିବା? ଲାଷ୍ଟରେ ଗରମ ମସଲା ଆଡ଼୍ କରିବା, ତାପରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି, ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ। ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ଏହି ତରକାରୀକୁ ଗରମା ଗରମ ପରଟା ହେଉ, ରୁଟି ହେଉ, ଗରମ ଭାତରେ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ବାଏ, ଜୟ ଜଗନ୍ନାଥ।